ଆଜି ଆମର କମ୍ପିଟିସନ୍ ଚାଲିଛି, କିଏ କେତେ ଖାଇବ। Hey guys, good morning, welcome to our new vlog. ତ ଏବେ ଟାଇମ୍ ହେଲାଣି 11:30। ମୁଁ ସକାଳୁ ଉଠି ଆଜି ଗୁରୁବାର, ବହୁତ କାମ। ସକାଳୁ ଉଠି ଘର ଓଳେଇଲି, ଘର ପୋଛିଲି, ତାପରେ ଅଫିସ୍ କାମ ଥିଲା, ଅଫିସ୍ କାମ ଟିକେ କଲି। ବ୍ରେକଫାଷ୍ଟ ଆଜି ଆମେ ଟୋଷ୍ଟ ଖାଇଛୁ। ଆଉ ଅଫିସ୍ କାମ ଏବେ ଜଷ୍ଟ ସରିଲା, ଆଉ ଯିବି ଏବେ ରୋଷେଇ କରିବି। ତ ମୁଁ କହିଲି କି ତା ଆଜି ପଣସ ତରକାରୀ କରିଦେବା। ସାଧା ସିଧା ପଣସ ତରକାରୀ ହେବ କି କଷା ହେବ, ଦେଖି ପଚାରେ ପ୍ରଶାନ୍ତ କଣ କହୁଛନ୍ତି ଖାଇବାକୁ। ତ ହବ, ଆଉ ମୂଳା ଶାଗ ଭଜା ହବ, ଆଉ ଭାତ ଡାଲି। ଆଉ ପଣସକୁ ମୁଁ ଫାଙ୍କା ସିଝା କରିଛି, ତା ଦେହରେ ହଳଦୀ ଲୁଣ ଟିକେ ପକେଇ ଦେଇଥିଲି। ଆଉ ଏଠି ଆମର ଟମାଟୋ, ପିଆଜ, ଅଦା, ରସୁଣ ଆଉ ଲଙ୍କା ପଡ଼ିକି ପେଷ୍ଟ ହେଇଯାଇଛି। ତ ଏବେ ତରକାରୀ କରିବା। ମୂଳା ଶାଗ ଭଜା ପାଇଁ ମୁଁ ଆଳୁ ପକେଇକି ମୂଳା ଶାଗ ଭାଜିବି। 2ଟା ଆଳୁ କିନ୍ତୁ ଛୋଟ ଛୋଟ ସ୍କୋୟାର କରି କାଟି ଦେଇଛି, 2ଟା କଞ୍ଚା ଲଙ୍କା ଏମିତି କାଟି ଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟି ଦେଇଛି। ଆଉ ମୂଳା ଶାଗଟାକୁ କାଟିକି ଭଲକି ଧୋଇ ନେଇଛି।
Like a bird on a tree. I'm just sitting here. I got time, it's clear to see. From up here.
ପଣସ କଷା ପାଇଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଚିନି ଟିକେ ପକାଇଦେବା କଲରିଂ ପାଇକି। ଚିନି ଯେତେବେଳେ ନାଲି ହେଇ ଆସିବ, ଚିନି ନାଲି ହେଇ ଆସିଲେ ତାପରେ ମୁଁ ଏଇଠି ଗୋଟେ ଡାଲଚିନିକୁ ଛୋଟ ଖଣ୍ଡ କରିଦେଇଛି, 2ଟା ଗୁଜୁରାତି ନେଇଯାଇଛି, ଆଉ ଗୋଟେ ତେଜପତ୍ରକୁ ଏମିତି ଟିକି କରି କାଟି ଦେଇଛି। ତ ତାକୁ ଆମେ ପକାଇଦେବା। କଲର୍ ହେଇ ଆସିଲାଣି, ଏବେ ପକାଇଦେବା। ପିଆଜ ଜାଳି ହେଇଗଲାଣି, ଏବେ ଆମେ ଯେଉଁ ପେଷ୍ଟ କରିଥିବା ତାକୁ ପକାଇଦେବା। ମସଲାଟା ହେଇ ଆସିଲାଣି। ଏବେ ମୁଁ ମସଲା ହିସାବରେ ହଳଦୀ ପକାଇ ଦେଉଛି, କାରଣ ପଣସରେ ଆମେ ହଳଦୀ ପକାଇ ସିଝେଇଥିଲେ। ତ ଲୁଣ ପକାଉନି, ଲୁଣ ତା ଦେହରେ ପଡ଼ିଛି। ଆଉ ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ନେଉଛି। ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ନେଇକି ଟିକେ ପକାଇଦେବା। ମସଲାଟା କଷି ହେଇଗଲାଣି, ଏବେ ଆଳୁ ପକାଇଦେବା। ଆଳୁ କଷେଇ ଆସିଲାଣି, ଏବେ ଆମେ ପଣସ ପକାଇଦେବା। ପଣସ କଷା ଆମର ରେଡ଼ି ହେଇଯାଇଛି, ଏବେ ଚାଲନ୍ତୁ ଖାଇବା।
ତ ଆଜିର ଲଞ୍ଚ ରେଡ଼ି ହେଇଛି। ବର୍ଷା ଏଇଟା ମସଲା ବାଲା ଗୋଟେ ଡାଲି ବନେଇ ଦେଇଛି ଆଜି। ଭାତ ଅଛି, ଉଷୁନା ଭାତ। ଏଇଟା ମୂଳା ଶାଗ ଆଳୁ ଭଜା। ଆଉ ଏଇଟା ଆଜିର ସ୍ପେଶାଲ ଡିଶ୍ ଖାସି। ଖାସି ମାନେ ଭେଜ୍ ଖାସି ଯାହାକୁ କହନ୍ତି। ନର୍ମାଲି ଏଇଟା ପଣସ କଠା ଦେଖୁଥିବେ, ଖାସିରେ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ହାଡ଼ ଦେଖା ହୁଏ, ସେଇଭଳିଆ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ମଞ୍ଜି ଅଛି। ତାର କତା ଯେମିତି ଖାସିର କତା ଥାଏ, ସେଇଭଳିଆ ଏଇଠି ଅଛି। ତାର ପିସ୍ ଗୁଡ଼ାକ ସେଇଭଳିଆ ହେଇଛି। ତ ପୁରା ଭେଜ୍ ଖାସି ଆଜି ଖାଇବା। କଷା ଅଛି, ପଣସ କଠା କଷା। ଚାଲନ୍ତୁ ଖାଇକି ଦେଖିବା କ'ଣ ହେଉଛି। ଏଇଠି ବର୍ଷା ବସି ପଡ଼ିଛି, ତାର ଟିଭି ଲଗେଇକି ଦେଖୁଛି। ଚାଲ ଖାଇବା।
ଦେଖନ୍ତୁ, ଆମର ଏବେ ବାଦାମ ଖିଆ କମ୍ପିଟିସନ୍ ଚାଲିଛି। ଲାଷ୍ଟ ଟାଇମ୍ ବାଦାମ ଯେଉଁ ଆସିଥିଲା, ମୋ ଭାଗ୍ୟରେ କିଛି ପଡ଼ିଲାନି। ସବୁ ଚାରି ପାଞ୍ଚଟି ଖଣ୍ଡେ ମୁଁ ଖାଇଥିବି, ସବୁ ସେ ଖାଇଛନ୍ତି। ଆଜି ଆମର କମ୍ପିଟିସନ୍ ଚାଲିଛି କିଏ କେତେ ଖାଇବ। ତ ମୁଁ କହିଲି ସେଦିନ ମୁଁ ଖାଇନଥିଲି, ତ ଆଜି ଅଧାରୁ ଅଧିକ ମୁଁ ଖାଇବି। ମାନେ ଏ ଦେଖନ୍ତୁ କେତିକି ବାଦାମ ଅଛି, ତା ଦେହରେ ମୋ ଭାଗ୍ୟରେ ବୋଧେ ଏତିକି ଖଣ୍ଡେ ପଡ଼ିବ। ସିଏ କେମିତି ଖାଉଛନ୍ତି କେଜାଣି। ଚାଲନ୍ତୁ ମୁଁ ବାଦାମଟା ଖାଇଦିଏ, ନହେଲେ ମୁଁ ହାରିଯିବି ଭାଇ, ମୋ ଭାଗ୍ୟରେ କିଛି ମିଳିବନି। ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ମିଳେ କି?
ଏଇଆ ବା ଏଇଆ ହେଲା ଅସୁବିଧା।
ଦେଖନ୍ତୁ, ଆମେ ଆସିଛୁ ଆକ୍ୱାରିୟମ୍ ସପ୍। ଆକ୍ଚୁଆଲି ଗୋଟେ ଗଛ ନେବାର ଥିଲା। ଦେଖିଲୁ କେତେ ଦେଖନ୍ତୁ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। Parrot fish, angel fish, guppy, koi, କେତେ ପ୍ରକାର ସୁନ୍ଦର ସୁନ୍ଦର ମାଛ ଅଛି। ଆରୱାଣ୍ଡା, ଗୋଲ୍ଡ ଫିସ୍, ଆରୱାନା।
ତାପରେ ଦେଖନ୍ତୁ, ସୁନ୍ଦର ସୁନ୍ଦର। ଆମର ଏଇଠି ଆକ୍ଚୁଆଲି ଭଲ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ। ଆମର ଏମିତି ଆଞ୍ଜେଲ ଫିସ୍ ଆସିଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ये रूट है?
वो कुछ नहीं सर, कट करना पड़ेगा आपको। वो टूटा हुआ आराम कर। आपके पास तो पत्थर लास्ट टाइम एक्स्ट्रा पत्थर है सर?
हाँ, वो तो पत्थर है बहुत बड़ा। ओके ओके ओके, तो वैसे ही कर दूँगा। ठीक है, ठीक है। କ'ଣ?
ଆମେ ଆସିଥିଲୁ ଆକ୍ୱାରିୟମ୍ ସପ୍କୁ, ଦେଖିଲୁ ଗଛ ଆସିଛି, ଗଛ ନେଇକି ଗଲୁ।
ଗଲ ତମେ। ଏବେ ଯିବା, ନୁଡୁଲ୍ସ ନେଇକି ଆସିବା।
ହଁ, ଏବେ ଯାଉଛୁ, ଘରେ ନୁଡୁଲ୍ସ ସରିଯାଇଛି, ନେଇକି ଆସିବା। ଆଜି ଆକ୍ଚୁଆଲି ହେବ ପନିର ମସରୁମ୍ ନୁଡୁଲ୍ସ।
ଆଉ ଯଦି ସିଙ୍ଗଡ଼ା ମିଳିଲା, ବସ୍ ସିଙ୍ଗଡ଼ା ଖାଇବ।
ହଁ, ସିଙ୍ଗଡ଼ା ମିଳିଲେ ଖାଇବୁ। ସିଙ୍ଗଡ଼ା ଦୋକାନ ବନ୍ଦ ହେଲାଣି 2 ମାସ ହେବ। କାହିଁ ଦୋକାନ ତିଆରି ହେଇସାରିଲାଣି, କିନ୍ତୁ ସେ ସିଙ୍ଗଡ଼ା ବାଲା ଦୋକାନ ଖୋଲୁନି। ଯଦି ମିଳିଲା ତ ଗୋଟେ ପକ୍କା ଖାଇବି। ଭଲ ଲାଗେ ଏଠି ରାଜସ୍ଥାନୀ ସିଙ୍ଗଡ଼ା ଖାଇବା ପାଇଁକି। ମିଳିଲେ ତ। ଚାଲନ୍ତୁ, ଘରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ନୁଡୁଲ୍ସଟା। ଆମର ଏ ଗଛଟା ଆସିଯାଇଛି, ଆଜି ଆକ୍ୱାରିୟମରେ ରହିବ। ଆଜି ଆମର ମସରୁମ୍ ପନିର ନୁଡୁଲ୍ସ ହେଉଛି। ତ ଏଇଠି ଦେଖନ୍ତୁ, ନୁଡୁଲ୍ସଟାକୁ ମୁଁ ସିଝେଇ ଦେଉଛି। ଆ ଦେହରେ ତେଲ ଆଉ ଲୁଣ ଟିକେ ପକେଇ ଦେଇଥିଲି। ଆଉ ସେପଟେ ଆମର ଏବେ ହେବ ପନିର ଫ୍ରାଏ ଗୋଟେ ହେବ।
ପନିର ଫ୍ରାଏ ମାନେ ନୁଡୁଲ୍ସ ଉପରେ ଗୋଟେ ଟପିଂସ୍ ଟାଇପ୍ର ପକେଇବା ପାଇଁ ସେଇ ହଁ, direct ପନିର।
ସେଇଟା, ହଁ, ସେଇଟା ପ୍ରଶାନ୍ତଙ୍କର ଇନଭେନସନ୍। ବେଶୀ ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ପିଆଜ। ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ ଆଉ କୋବି ଯାହା କାଟିଥିବେ ଆପଣ ନୁଡୁଲ୍ସ ପାଇଁକି, ସେଇଟା ଟିକେ ଅଲଗା ଅଲଗା କରିକି ତାକୁ ଏମିତି ପକେଇଦେବେ ତେଲରେ, ସାଲୋ ଫ୍ରାଏ ଟାଇପ୍ର କରିବେ। ପୋଡ଼ି ଯାଉଛି ରେ। ଏଇଟା ଆମର ଯୋଉ ଫାଷ୍ଟଫୁଡ ଦୋକାନ ଯେମିତି ହୁଏନି, ଆମର ପୁରା ସେମିତି ନିଆଁ ଫିଆଁ ଉଠି ତାପରେ ପନିରଟା ଟିକେ ପକେଇଦେବେ। ଏଇଟା କହିବାକୁ ଗଲେ ଯେମିତି ଆପଣ ଚିଲି ପନିର କରୁଛନ୍ତି, ଯାହା ଯାହା ସବୁ ଜିନିଷ ଦରକାର ସବୁ ସେମ୍ ରହିବ, ଖାଲି ଆ ଦେହରେ ଏକ୍ସଟ୍ରା କ୍ୟାବେଜ ପଡୁଛି। ଏବେ ଆ ଦେହରେ ଟିକେ ପକେଇଦେବା ଚାଇନା ସଲ୍ଟ।
ସ୍ୱାଦ ହିସାବରେ ଲୁଣ ପକେଇଦେବା।
ଆଉ ଏବେ ଟିକେ ଭିନେଗାର, ଗୋଟେ ଛୋଟ ଚାମଚ ଭିନେଗାର। ଏବେ ସୋୟା ସସ୍।
ଟିକେ soya sauce.
Red chilli sauce ଗୋଟେ ଛୋଟ ଚାମଚ।
ଲଙ୍କା ଟିକେ ପଡ଼ିଲା।
ଏବେ ଟମାଟୋ ସସ୍ ଗୋଟେ ଛୋଟ ଚାମଚ, ନାଇଁ, 2ଟା ବଡ଼ ଚାମଚ।
ନାଇଁ, ଛୋଟ ଚାମଚ। ଆ ଦେହରେ
ଆଜି ଟିକେ ଏବେ
ମସରୁମ୍ ଅଛି, ମସରୁମ୍ ବି ପକେଇଦେବା।
ହଁ।
ଏକାଥରେ। ଏବେ ଗୋଳେଇ ହବନି। ଟପିଂସଟା ହେଇଗଲା। ନର୍ମାଲ ନୁଡଲ୍ସରେ ଏ ଉପରେ ଏଇ ଟପିଂସଟା ଦେବେ, ଭଲ ଲାଗିବ। ଚିକେନ୍ ଫ୍ରାଏରେ ବି ସେମିତି ସେମ୍ ନୁଡଲ୍ସକୁ ତମେ ରୁଟିରେ ପୁରେଇକି ରୋଲ୍ ଟାଇପ୍ର କରି ଖାଇପାରିବ। ଆକ୍ଚୁଆଲି ଏଇଟା ଭାଇଙ୍କଠୁ ମୁଁ ଶିଖିଥିଲି। ଭାଇ ଏଇଭଳିଆ ଥରେ ଏଥର ବନେଇକି ଖୁଆଇଥିଲେ, ତ ଭଲ ଲାଗିଥିଲା। ଭାଇ ମାନେ ଇଏ ପରେ, କୋଭିଡ଼ ପରେ ପରେ ସେଇ ଟାଇମ୍ରେ ଭୋକ ହୁଏ, ତ ଭାଇ କ'ଣ କରନ୍ତି, ଏଇ ଟାଇପ୍ର ବନାନ୍ତି ରୋଲ୍। ତ ରୋଲ୍ ବନେଇଲେ ଟିକେ ଟିକେ ଟାଣ ଟାଣ କଞ୍ଚା କଞ୍ଚା ଥିବ ପରିବା, ଟିକେ ଭଲ ଲାଗେ। ତ ସେମ୍ ଜିନିଷ ଏଇଟା ଟିକେ ଟିକେ ପୋଡ଼ି ଆସିଛି ନା, ସେ ଯେଉଁ ପନିର ଅଛି, ଇଏ ଅଛି, ଟିକେ ଟିକେ ପୋଡ଼ି ଆସିଛି, ତ ଆଉ ତମକୁ ଇଏ ଲାଗିବନି, ଟିକେ ପୋଡ଼ା ପୋଡ଼ା ରହିବ ସ୍ମେଲ୍, ଆଉ ଭଲ ଲାଗିବ ଏଇଟା। ସେଇଥିପାଇଁ ଏଇଟା ବନା ହେଉଛି। ମାନେ ଲାଷ୍ଟକୁ ଏଇଟା ଯେତେବେଳେ ଚାଉମିନ ହେଇଯିବ, ଲାଷ୍ଟକୁ ଏଇଟା ପକେଇଦେବେ, ଗୋଳେଇଦେବା। ଏଇଟା ଅଲଗା ଗୋଟେ ଟପିଂସ୍ ଟାଇପ୍ର କରିଦେବେ। ତ ଏଇଟା ହେଇଗଲା, ସବୁ ଟପିଂସ୍ ରେଡ଼ି। ଲାଷ୍ଟକୁ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବେ, ଟିକେ ରାଗ ପାଇଁ ଭଲ ଲାଗିବ।
ଖୁବ୍ ସାରା ଗୋଲମରିଚ ଗୁଣ୍ଡ।
ଟପିଂସଟା ରେଡ଼ି ହେଇଗଲା, ଯେଉଁ ଟପିଂସଟା ଆମେ ବନାଉଥିଲେ।
ତ ଏବେ ଆମର ଚାଉମିନ ବନେଇଦେବା। ଚାଉମିନ ଏଇଟା ପକେଇକି ଖାଇବା। ଏମିତି ଥରେ ବନାନ୍ତୁ, ଭଲ ଲାଗିବ। ଇଭେନ୍ ଏଇଟାକୁ ସେମ୍ ରୁଟି ଭିତରେ ରୋଲ୍ କରିକି ଟିକେ ସସ୍ ପକେଇକି ଖାଆନ୍ତୁ, ଆହୁରି ମସ୍ତ ଟେଷ୍ଟ ଲାଗିବ।
କଡ଼େଇରେ ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ଏବେ ଚାଲନ୍ତୁ ନୁଡୁଲ୍ସ ବନେଇବା ଷ୍ଟାର୍ଟ କରିବା।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be.
ତ ଡିନର ରେଡି ହେଇଯାଇଛି। ଦେଖୁଥିବେ, ଆଜି ଡିନର ପୁରା full veg chowmein. Veg chowmein means paneer mushroom chowmein ଦୁଇ ଜଣ ବନେଇଛୁ। ତ ଚାଲନ୍ତୁ ଆଜି ଏଇଠି ଖାଇବା। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାହିଁକିନା ଖାଇ ସାରିଲା ପରେ ଆଉ ମୋତେ ଲାଗୁନି କଥା କହିବା ଭଳି କଣ୍ଡିସନରେ ଥିବୁ, କାହିଁକିନା ପୁରା ଥାଳି ଭର୍ତ୍ତି କରି ଅଛି ଆଉ କଡ଼େଇରେ ବି ଅଛି ଅଲଗା ଚାଉମିନ ଖାଇବା ପାଇଁ। ଏଇଟା ଖାଇବ, ତାପରେ ତାକୁ ଖାଇବ, ନହେଲେ ଯଦି ରହିଗଲା କାଲି ସକାଳେ ସେଇଥିରେ ଅଣ୍ଡା ଭୁର୍ଜି କରି ପକେଇ ଦେଇକି ଏଗ ଚାଉମିନ କରିଦେବ, ହେଲା।
ମିକ୍ସ ଚାଉମିନ ହେଇଯିବ।
Mix chowmein. ତ ଚାଲନ୍ତୁ, ତ ଆମର ଭିଡ଼ିଓ ତ ଦେଖୁଛନ୍ତି ସମସ୍ତେ, ତ ଆମର ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଠିକ ଅଛି, ଚାଲନ୍ତୁ ଖାଇବା, ପୁରା ଜମେଇ ଖାଇବା। ଦେଖନ୍ତୁ, ଆ ଉପରେ ଟିକେ ଟିକେ ପିଆଜ ପକେଇ ଦେଇଛେ କାଟିକି, ତାକୁ ଜଷ୍ଟ ଗୋଳେଇକି ଖାଇବା। ଠିକ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଚାଲନ୍ତୁ, ବାଏ।